ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ କେମିତି ଚାଲିଛି ମତଦାନ ପ୍ରକ୍ରିୟା?
ଦେଖନ୍ତୁ, ଏପର୍ଯ୍ୟନ୍ତ ମତଦାନ 40%ରୁ ଅଧିକ ଚାଲିଛି। କିନ୍ତୁ ଅଭିନୟ ଜାଣିଥିବେ, ବଲାଙ୍ଗୀର ହେଉଛି ପ୍ରବଳ ଖରାର ସହର। ତ ନିଶ୍ଚିତ ଭାବେ ଦିନରେ ପ୍ରଥମ ପର୍ଯ୍ୟାୟ ଲୋକମାନେ ଯେତେବେଳେ ସକାଳ 7ଟାରୁ ଆସିକି ନିଜର ଭୋଟ ଦେଇଥିଲେ ଏବଂ ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ ସେମାନେ ଆସିକି ଦେଇଥିଲେ। କିନ୍ତୁ ତାପରେ ଧୀରେ ଧୀରେ ଟିକେ ସେମାନେ ଭୋଟରମାନଙ୍କ ଆସିବା କମି ଯାଇଥିଲା। କିନ୍ତୁ ଆପଣ ଦେଖିପାରୁଥିବେ, 3ଟା ପରେ ପୁଣି ଲୋକଙ୍କର ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି ଏବଂ ଆଶା କରାଯାଉଛି ଯେ 6ଟା ପରେ ମଧ୍ୟ ବଲାଙ୍ଗୀରରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଜାରି ରହିବ। କାରଣ ଲୋକମାନେ ଖରା ପରେ ଏମାନେ ଆସିକି ନିଜ ଘରୁ ସ୍ୱତଃପ୍ରବୃତ୍ତ ଭାବେ ବହୁ ପରିମାଣରେ ଏବେ ଆସୁଛନ୍ତି ଏବଂ ବର୍ତ୍ତମାନ ଲାଇନ୍ ମଧ୍ୟ ଲମ୍ବା ଲମ୍ବା ଆରମ୍ଭ ହୋଇଗଲାଣି। ତ ନିଶ୍ଚିତ ଭାବେ ସନ୍ଧ୍ୟା 6ଟାରେ ନିର୍ବାଚନ ସରିବା କଥା, କିନ୍ତୁ ବଲାଙ୍ଗୀରରେ ଆଶା କରାଯାଉଛି ଯେ 6ଟା ପରେ ମଧ୍ୟ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଜାରି ରହିବ। ତ ଦେଖାଯାଉ, ନିଶ୍ଚିତ ଭାବେ ଏଇ ଯେଉଁ ଭୋଟରମାନେ ଅଛନ୍ତି, ତାଙ୍କର ଭୋଟ ଅମୂଲ୍ୟ ଯେଉଁ ଭୋଟ ରହିଛି, ସେ ଭୋଟ ଆଧାରରେ ନେତାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏବଂ ବଲାଙ୍ଗୀରରୁ ଆପଣମାନେ ଜାଣିଥିବେ ଯେ ବିଧାନସଭା ହେଉ କି ଲୋକସଭା ହେଉ, ହେଭି ୱେଟ୍ଙ୍କର ଫାଇଟ୍ ଚାଲିଛି ଏବଂ ଯେଉଁମାନେ ରହିଛନ୍ତି ସେମାନେ ବିଭିନ୍ନ ଦଳର, ବଡ଼ ବଡ଼ ଦଳର ସେମାନେ ଅଛନ୍ତି କ୍ୟାଣ୍ଡିଡେଟ୍ ଗୁଡ଼ିକ ଏବଂ ତାଙ୍କର ଭାଗ୍ୟ ଗୁଡ଼ିକ ଆଜି ଇଭିଏମ୍ରେ ସିଲ୍ ହେବ, ଯାହାକି 23 ତାରିଖ ଜଣାପଡ଼ିବ ଯେ କେଉଁ ନେତା କେଉଁ ଭୋଟ ପାଇବେ। ଆଗରୁ ଆମେ ଜାଣିଥିଲେ ଯେ ନରସିଂହ ମିଶ୍ର ଅଛନ୍ତି ବଲାଙ୍ଗୀର ସଦରର ଷ୍ଟାଣ୍ଡିଂ ଏମ୍ଏଲ୍ଏ, ଅପର ପକ୍ଷରେ ଅଛନ୍ତି ଅର୍କେଶ ନାରାୟଣ ସିଂଦେଓ, ତାଙ୍କୁ ଏଥର ବିଜେଡ଼ି ତରଫରୁ ନୂତନ କରି ତାଙ୍କୁ ଫାଇଟ୍ କରୁଛନ୍ତି। କିନ୍ତୁ ଆଉ ଜଣେ ଅନନ୍ତ ଦାସ ଅଛନ୍ତି ବିଜେପି ତରଫରୁ। କିନ୍ତୁ ଏମ୍ପି ଯେଉଁଟା ଅଛି, ସାଂସଦ କ୍ଷେତ୍ରରେ ସଙ୍ଗୀତା କୁମାରୀ ସିଂଦେଓ, ଯିଏକି ଆଗରୁ ରହି ଆସିଥିଲେ ସାଂସଦ, ଏବଂ ବର୍ତ୍ତମାନ କଳିକେଶ ନାରାୟଣ ସିଂଦେଓ ଦୁଇ ଦୁଇ ଥର ରହି ଆସିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ବିଜେଡ଼ିର ସାଂସଦ ଅଛନ୍ତି। କିନ୍ତୁ ପ୍ରଥମ ଥର କରି କଂଗ୍ରେସ ଜଣେ ନୂଆ ଚେହେରା ସମରେନ୍ଦ୍ର ମିଶ୍ରକୁ ଆଗକୁ ଛାଡ଼ିଛି ଏବଂ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେଉଛି ବଲାଙ୍ଗୀରରେ, କଂଗ୍ରେସ, ବିଜେପି ଏବଂ ବିଜେଡ଼ିରେ ସାଂସଦୀୟ କ୍ଷେତ୍ରରେ। ତ ନିଶ୍ଚିତ ଭାବେ ବଲାଙ୍ଗୀର ରାଜନୀତି, କେଭି ସିଂଦେଓ ଏଠୁ ଲଢ଼ୁଛନ୍ତି, ତ ନିଶ୍ଚିତ ଭାବେ ଏହି ରାଜନୀତିଟି ହେଭି ୱେଟ୍ଙ୍କ ରାଜନୀତି ଏବଂ ଯାହାଫଳରେ କି ଏ ବର୍ତ୍ତମାନ ଯେଉଁ ଭୋଟରମାନଙ୍କର ଭୋଟ ଉପରେ ନେତାଙ୍କର ଭାଗ୍ୟ ଏବଂ ଭବିଷ୍ୟତ ରହିଛି ବୋଲି କୁହାଯିବ। ଅଭିନ୍ନ।
ନିହାତି ଭାବରେ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବଲାଙ୍ଗୀରରେ ବିଗ୍ ଫାଇଟ୍ର ଚିତ୍ର ସାମ୍ନାକୁ ଆସୁଛି। ବିରୋଧୀ ଦଳ ନେତା ମଇଦାନରେ ଅଛନ୍ତି, ଭେଟରାନ ସାଂସଦ କଳିକେଶ ନାରାୟଣ ସିଂଦେଓ ଅଛନ୍ତି ଏବଂ ତାଙ୍କ ସହିତ କେଭି ସିଂଦେଓ ପାଟଣାଗଡ଼ ଆସନରୁ ମଧ୍ୟ ଅଛନ୍ତି। କେଉଁଠି ନା କେଉଁଠି ଗୋଟେ ବିଗ୍ ଫାଇଟ୍ର ଚିତ୍ର ଆସୁଛି।